ଆମେ 50ଟା ପାହାଚ ଚଢ଼ିକି ପୁରା ନିଶ୍ୱାସ ବଢ଼ିଗଲାଣି। ଆଉ କିସ କରିବା? ଆଉ କହ ରାଜେନ୍ଦ୍ର, କିଛି କହୁନୁ, କେମିତି ଲାଗୁଛି ଚଢ଼ିକି ଏତେ ପାହାଚ?
କି କଷ୍ଟଦାୟକ କି ଖୁସିଦାୟକ।
ଖୁସିଦାୟକ, କଷ୍ଟଦାୟକ।
ଆଚ୍ଛା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲ ଥିବେ। ତ ଆଜି ଗୋଟେ ବହୁତ ଭଲ ଜାଗାକୁ ଆସିଛେ ବ୍ଲଗ୍ କରିବା ପାଇଁ। ତ ମୋ ନାଁ ସାଇ, ମୁଁ ବାଲେଶ୍ୱର ବିଲଙ୍ଗ କରେ। ତ ଯେଉଁମାନେ ବାଲେଶ୍ୱର ଅଛନ୍ତି, ତ ସେମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଆପଣମାନେ ଏଠି କେତେଥର ଆସିଛନ୍ତି ଆଉ ଏ ଜାଗାର ନାଁ କ'ଣ, ମୋତେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ଦେଖିବା ଜାଗା। 100 ପାହାଚ ସରିଲା। ଆପଣ ଖାଲି ଭ୍ୟୁ ଦେଖନ୍ତୁ। ଓହୋ ହୋ ହୋ, ଜମ୍ପ ଅଛି ଏଇଠୁ ଡାଇରେକ୍ଟ। ରାଜେନ୍ଦ୍ର, ଡିଆ ମାରିଦେ ନହେଲେ ଏଇଠୁ। ହେଁ, କିସ କହୁଛୁ ଏଠି? ଓ ଭାଇ, ଦେଖିଲା ବେଳକୁ ଡର ଲାଗୁଛି। ଓ, ଆପଣ ଖାଲି ଭ୍ୟୁ ଦେଖନ୍ତୁ। ଓ, ଆମେ 50ଟା ପାହାଚ ଚଢ଼ିକି ପୁରା ନିଶ୍ୱାସ ବଢ଼ିଗଲାଣି। ଆଉ କିସ କରିବା? ଆଉ କହ ରାଜେନ୍ଦ୍ର, କିଛି କହୁନୁ, କେମିତି ଲାଗୁଛି ଚଢ଼ିକି ଏତେ ପାହାଚ?
କି କଷ୍ଟଦାୟକ କି ଖୁସିଦାୟକ।
ଖୁସିଦାୟକ, କଷ୍ଟଦାୟକ। ଓହୋ, ଏହାକୁ ଆସିକି ଆପଣ ଖାଲି ପଇସା ଦେବେ ହେଲା। ସେଠି ଗାଡ଼ି ପାଇଁ ପଇସା ଦେଇକି ଆଇଲେ, ଏଠିକିନା ପୁଣି ଚପଲ ରଖିବା ପାଇଁ ପୁଣି ପଇସା ଦେବା। ବହୁତ ଉପରକୁ ଯାଉଛେ, ଦେଖନ୍ତୁ କେମିତିଆ ଯାଉଛେ। ମାନେ ଗଳିରେ ଗଳିକି ଯିବା। ତ ଆମେ ସେ ତା ଉପରକୁ ଯାଇଥାନ୍ତୁ, ତ ସେମାନେ ମନା କଲେ, ସନ୍ଧ୍ୟା ହେଲାଣି, ସେଥିପାଇଁ ମନା କଲେ। ଦେଖନ୍ତୁ, ସେଠି ଉପରୁ ଯେଉଁ ପାଣି ଆସୁଛି, ଏପଟେ ଆସିକି ଏପଟେ ଯାଇକି ଠାକୁର। ତ ଠାକୁର ଭ୍ୟୁ କିଛି ଏମିତି ଅଛି। ଆପଣ ଖାଲି ଭ୍ୟୁଟା ଦେଖନ୍ତୁ, ଭ୍ୟୁ ଲିଟରାଲି ମଜା ଆସିବ। ଏକ୍ସାଇଟମେଣ୍ଟରେ ତ ଚଢ଼ି ଆସିଲେ, କିନ୍ତୁ ଓହ୍ଲେଇଲା ବେଳକୁ ଫାଟି ହେଉଛି, ଆଉ ଯାଇତେ ଇଚ୍ଛା ହେଉନି।
ଯାଉଛି ତ ଦେଖାଉନି କି? କ୍ୟାମେରା ଡାକୁଛି ନା ଚାଲ।
ତ ଆପଣ ଖାଲି ମାନେ ଖାଲି ଭ୍ୟୁଟା ଦେଖନ୍ତୁ ଭାଇ। ଓହୋ ହୋ ହୋ, ମାନେ ମନ ଖୁସି ହେଇଯାଉଛି ଦେଖିକି।